Hello my dear viewers, welcome to my YouTube channel Unique Outs. ଆଜି ଭିଡ଼ିଓରେ ଆମେ ଦେଖିବା ଯେ ବିଦ୍ୟାଳୟର ପିଲାମାନେ ତାଙ୍କର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉପଲକ୍ଷେ ତାଙ୍କର ମଶାଲ ଯାତ୍ରା ଏବଂ ବର୍ତ୍ତମାନ ଇଏ ହେଉଛି ବାବା ସ୍ୱପ୍ନେଶ୍ୱରଙ୍କର ମନ୍ଦିର। ଏହି ମନ୍ଦିରରୁ ମଶାଲ ଆରମ୍ଭ ହେବ। ମଶାଲ ଜାଳି ଏଠୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଆରମ୍ଭ କରାଯିବ। ବର୍ତ୍ତମାନ ଦେଖନ୍ତୁ ଯେ ବାବାଙ୍କର ଆଶୀର୍ବାଦ ପାଇଁ ମନ୍ଦିର ଭିତରକୁ ଆମେ ସମସ୍ତେ ଯାଉଛୁ ଏବଂ ଏଠୁ ମଶାଲ ପ୍ରଜ୍ୱଳନ କରାଯିବ ଏବଂ ଗ୍ରାମରେ ମଧ୍ୟ ପରିକ୍ରମା କରାଯିବ। ପିଲାମାନଙ୍କ ମନରେ ବହୁତ ଉତ୍ସାହ ଆଜି ଯେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ ପାଇଁ ବାବା ସ୍ୱପ୍ନେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ସମସ୍ତେ ଭିତରକୁ ଯାଉଛୁ। ତାହେଲେ ଦେଖି ନିଅନ୍ତୁ କ'ଣ ସବୁ ହେଉଛି ତା ଭିତରେ।
ଜିତୁ ଭାଇ ଆଇନାହାନ୍ତି କି?
ପିଲାମାନେ ମଧ୍ୟ ମନ୍ଦିର ଭିତରକୁ ଆସିଗଲେଣି। ତାପରେ ପୂଜା ଅର୍ଚ୍ଚନା ପରେ ମଶାଲକୁ ଏଠି ପ୍ରଜ୍ୱଳନ କରାଯିବ, ପ୍ରଜ୍ୱଳିତ କରାଯିବ ଏବଂ ସେଇ ମଶାଲକୁ ନେଇ ପିଲାମାନେ ଗ୍ରାମ ପରିକ୍ରମା କରିବେ। ଆମେ ଏ ଭିଡ଼ିଓରେ ଆଜି ଦେଖିପାରିବା। ତାହେଲେ ଦେଖନ୍ତୁ କେମିତି ପିଲାମାନେ ଉତ୍ସାହର ସହିତ ଗ୍ରାମକୁ ମଶାଲ ପରିକ୍ରମା କରୁଛନ୍ତି।
ଜିତୁ ଭାଇ।
ବର୍ତ୍ତମାନ ମଶାଲ ଲଗିଲା ପରେ ବର୍ତ୍ତମାନ ତାକୁ ନେଇ ମନ୍ଦିର ବାହାରକୁ ଆମେ ଆସୁଛୁ ଏବଂ ଯେଉଁଟାକି ବାହାରେ ପିଲାମାନେ ଅପେକ୍ଷା କରିଛନ୍ତି, ଏ ମଶାଲକୁ ନେଇ ସେମାନେ ଗ୍ରାମକୁ ପରିକ୍ରମା ଆଜି କରିବେ।
ଚିହ୍ନିରେ କେମିତି କହିଦେବୁ।
ବାବା ସ୍ୱପ୍ନେଶ୍ୱରଙ୍କର ଇଏ ହେଲା ମନ୍ଦିର। ବାବା ସ୍ୱପ୍ନେଶ୍ୱରଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁଣି। ପିଲାମାନେ ଅପେକ୍ଷା କରିଛନ୍ତି, ସେ ମଶାଲ ନେଇ ସେମାନେ ଆଜି ଗାଁ ପରିକ୍ରମା କରିବେ। ଇଏ ହେଉଛି ବଡ଼ହୁଲା ଗ୍ରାମର ଦୃଶ୍ୟ। ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ବାହାରିଲେ ସେ ମଶାଲ ପରିକ୍ରମା କରିବାକୁ ଗାଁକୁ।
ଧୀରେ ଧୀରେ, କ'ଣ ପାଇଁ ସ୍ପିଡ଼ରେ? ଇଆଡ଼େ ତତେ କାଟୁଛି ଆଉ ଜଣକୁ ଦେ। ତତେ କାଟୁଛି ଆଉ ଜଣକୁ ଦେ। କାଟୁଛି କି? ହଁ, ଟେକିନା ଧରୁନୁ। ଧୀରେ ଧୀରେ ଧୀରେ, ବ୍ୟସ୍ତ ହେବନି।
ମଶାଲ ପରିକ୍ରମା ପରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆପଣମାନେ ଦେଖିପାରିବେ ପରବର୍ତ୍ତୀ ଭିଡ଼ିଓରେ।
Yeah.